ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର।
ସମ୍ଭାବ୍ୟ ବାତ୍ୟା, ପ୍ରବଳ ବର୍ଷା ଆଶଙ୍କା ସୃଷ୍ଟିକୁ ନେଇ କନ୍ଧମାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆସନ୍ତାକାଲି ତଥା ରବିବାର ଓ ସୋମବାର 2 ଦିନ ଧରି ଆସୁଥିବା ବାତ୍ୟାରେ କନ୍ଧମାଳ ଜିଲ୍ଲା ବେଶ୍ ପ୍ରଭାବିତ ହେବ। ଏନେଇ ପାଣିପାଗ ବିଭାଗ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରି ସତର୍କ ସୂଚନା ଜାରି କରିଥିବାରୁ ଜିଲ୍ଲା ପ୍ରଶାସନ ବାତ୍ୟା ମୁକାବିଲା ପାଇଁ ଆଗୁଆ ପଦକ୍ଷେପ ଗ୍ରହଣ କରିଥିବା କଥା ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ସାହୁ କହିଛନ୍ତି। ଜିଲ୍ଲାପାଳ ବୁନ୍ଦାଡିଙ୍କ ଅଧ୍ୟକ୍ଷତାରେ ସମସ୍ତ 12ଟି ଯାକ ବ୍ଲକର ବିଡିଓ, ତହସିଲଦାର ଓ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ଅଫିସରମାନେ ଯୋଗ ଦେଇଥିଲେ। ଜିଲ୍ଲା ସଦର ମହକୁମାରେ ବ୍ଲକ ସ୍ତରରେ କଣ୍ଟ୍ରୋଲ ରୁମ୍ଗୁଡ଼ିକ ଖୋଲା ରଖିବା ସହ ବିଭିନ୍ନ ଅଞ୍ଚଳରେ ସ୍କୁଲଗୁଡ଼ିକୁ ବାତ୍ୟା ଆଶ୍ରୟସ୍ଥଳୀ ଭାବେ ଚିହ୍ନଟ କରାଯାଇଛି। ଆଶ୍ରୟ ନେଇଥିବା ଲୋକଙ୍କୁ ସେହି ସେଣ୍ଟରରେ ଫ୍ରି କିଚେନ୍ ବ୍ୟବସ୍ଥା ସହ ସ୍ୱାସ୍ଥ୍ୟ ପରୀକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଥିବା ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ସାହୁ କହିଛନ୍ତି।
ସମ୍ଭାବ୍ୟ ବାତ୍ୟା ଏବଂ ହେଭି ରେନ୍ ତାକୁ ଦୃଷ୍ଟିରେ ରଖି ଆଜି କନ୍ଧମାଳ ଜିଲ୍ଲା ପ୍ରଶାସନ ତରଫରୁ ସକାଳେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଜିଲ୍ଲାପାଳ ଅଧ୍ୟକ୍ଷତା କରିଥିଲେ। ଜିଲ୍ଲାର ସମସ୍ତ 12ଟି ବ୍ଲକର ବିଡ଼ିଓ, ତହସିଲଦାର, ଲାଇନ୍ ଡିପାର୍ଟମେଣ୍ଟ ଅଫିସର ସମସ୍ତଙ୍କୁ ଆଜି ଗୋଟେ ବ୍ରିଫିଂ କରାଯାଇଛି ଯେ ଯେହେତୁ ଆମର 26 ତାରିଖ ଏବଂ 27 ତାରିଖ ପାଇଁ ସତର୍କ ଜାରି କରାଯାଇଛି, ସେଥିପାଇଁ ବ୍ଲକ ଲେବୁଲରେ ଏବଂ ଡିଷ୍ଟ୍ରିକ୍ଟ ଲେବୁଲରେ ସବୁ ଜାଗାରେ କଣ୍ଟ୍ରୋଲ ରୁମ୍ ଗୁଡ଼ା ଖୋଲା ରହିବ ଏବଂ ବ୍ଲକର ବିଡ଼ିଓମାନଙ୍କୁ ସ୍ୱତନ୍ତ୍ର ଭାବରେ ଏବଂ ତା ସହିତ ତହସିଲଦାରମାନଙ୍କୁ ମଧ୍ୟ କୁହାଯାଇଛି, ସେମାନେ ଆଜି ଅପରାହ୍ନ ସୁଦ୍ଧା ଆମର ଯେଉଁ ତାଙ୍କ ଅଞ୍ଚଳରେ ଯେଉଁ ଯେଉଁ ସବୁ ଅଛି ସ୍କୁଲ ଅଛି, ସେଥିରୁ ପାଖାପାଖି ଯେଉଁ ସ୍କୁଲ ଗୁଡ଼ାକ ସେଫ୍ ଅଛି ଏବଂ ହାଇଲ୍ୟାଣ୍ଡରେ ଅଛି, ସେମିତିଆ ସ୍କୁଲ ସବୁ ସେମାନେ ଆଇଡେଣ୍ଟିଫାଇ କରିବେ, ଯେଉଁଟାକି ଆମର ସାଇକ୍ଲୋନ୍ ସେଲ୍ଟର ପାଇଁ ଆମେ ୟୁଜ୍ କରିପାରିବୁ। ତା ସହିତ ମଧ୍ୟ ସେଇ ସେଣ୍ଟରରେ ଯେଉଁମାନଙ୍କୁ ଆମେ ଇଭାକୁଏସନ୍ କରି ରଖିବୁ, ତାଙ୍କ ପାଇଁ କିଭଳି ଫ୍ରି କିଚେନ୍ କରାଯାଇପାରିବ, ସେଥିପାଇଁ ତା'ର ବ୍ୟବସ୍ଥା କରାଯିବ। ଷ୍ଟାଫ୍ମାନଙ୍କୁ ଯେଉଁ ଡେଡିକେଟେଡ଼ ଷ୍ଟାଫ୍ ତାଙ୍କୁ ରଖାଯାଇଛି, ସେମାନେ ମଧ୍ୟ ସେଠି ଆସିକି ରହିକି ତାକୁ ମ୍ୟାନେଜମେଣ୍ଟ କରିବେ। ତା ସହିତ ଯଦି କିଛି ହେଲ୍ଥ ପ୍ରୋବ୍ଲେମ୍ ଥାଏ, ଯେଉଁମାନେ ଯେହେତୁ ଆମେ ଭଲନେରେବୁଲ୍ ଗ୍ରୁପ୍ର ମେମ୍ବରମାନଙ୍କୁ, ଲୋକମାନଙ୍କୁ ଆମେ ଆଣିବୁ, ଜେନେରାଲି ବୟସ୍କ ଲୋକ, ମହିଳା, ଶିଶୁ ଏବଂ ଫିଜିକାଲି ଚ୍ୟାଲେଞ୍ଜ ଯେଉଁ ଲୋକମାନେ ସବୁ ଅଛନ୍ତି, ତାଙ୍କୁ ଆମେ ସିଫ୍ଟ କରିବୁ। ତ ତାଙ୍କୁ ଯଦି କିଛି ତାଙ୍କ ଦେହ ଖରାପ ଥାଏ, ସେଥିପାଇଁ ମଧ୍ୟ ସିଡ଼ିଏମ୍କୁ ମଧ୍ୟ କଲେକ୍ଟର ନିର୍ଦ୍ଦେଶ ଦେଇଛନ୍ତି। ସେ ମଧ୍ୟ ସେଠି ହେଲ୍ଥର ଯାହା ଆବଶ୍ୟକ ତାକୁ ମଧ୍ୟ ସେ ସହଯୋଗ କରିବେ। ସିଏସ୍ଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯାହା ଯାହା ଫୁଡ଼ଷ୍ଟଫ୍ ଅଛି ଇମର୍ଜେଣ୍ଟ ରିଲିଫ୍, ସେଗୁଡ଼ାକ ମଧ୍ୟ ସେ ଯୋଗାଇ ଦେବେ। ତାପରେ ପରବର୍ତ୍ତୀ ଅବସ୍ଥା ହେଉଛି ଆମର ଯେହେତୁ ଜିଲ୍ଲାରେ ପଲିଥିନ୍ ସଫିସିଏଣ୍ଟ ଅଛି, ଜିଲ୍ଲା ହେଡ଼କ୍ୱାର୍ଟର ଅଛି, ବାଲିଗୁଡ଼ା ସବ୍ ଡିଭିଜନ ହେଡ଼କ୍ୱାର୍ଟର ଅଛି, ତା ସହିତ ସବୁ ତହସିଲ ମଧ୍ୟ ଅଛି। ତେଣୁ ସେଥିପାଇଁ ଯଦି କେଉଁଠି ଘର ଭାଙ୍ଗିଗଲା, କଚା ଘର ଭାଙ୍ଗିଲା, ଇଏ କଲା, ସେଥିପାଇଁ ସେମାନେ ତୁରନ୍ତ ପଲିଥିନ୍ ଯୋଗାଇ ଦେବା ତାକୁ ମଧ୍ୟ ମାନେ ଦାୟିତ୍ୱ ଦିଆଯାଇଛି। ଏବଂ ସର୍ବୋପରି ହେଉଛି ଯେ ତହସିଲଦାର ମାନେ ଏବଂ ବିଡ଼ିଓ ମାନେ ଆଜି ଟୋଟାଲ୍ ସେ ଏରିଆ ସବୁ ବୁଲିବେ, ଯେଉଁଗୁଡ଼ାକ ପାହାଡ଼ିଆ ଅଞ୍ଚଳ ଅଛି, ତଳେ ଘର କଚା ଘର ଅଛି ଏବଂ ଯେଉଁଠି ଆମର ଜେନେରାଲି ଆମର ଏକ୍ସପିରିଏନ୍ସ ଅଛି ଯେ ବର୍ଷା ହେଲେ ହେଭି ରେନ୍ରେ ଫ୍ଲାସ୍ ଫ୍ଲଡ଼୍ ହୁଏ, କଚା ଘର ଭାଙ୍ଗିଯାଏ, ସେଇ ଲୋକମାନଙ୍କୁ ସ୍ୱତନ୍ତ୍ର ଭାବରେ ଆମେ ଆଜି ସଞ୍ଜ ସୁଦ୍ଧା ତାଙ୍କୁ ଆମେ ଇଭାକୁଏସନ୍ କରିବୁ ଏବଂ ତାକୁ ସେଫ୍ ଜାଗା ରଖିବା ପାଇଁ ବ୍ୟବସ୍ଥା କରାଯାଇଛି।
ଫୁଲବାଣୀରୁ ସୁନୀଲ ପଟ୍ଟନାୟକ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର। ଏଠାରେ ଚାଷୀଙ୍କ ଚାଷ ଉପଯୋଗୀ ସମସ୍ତ କୃଷି ଯନ୍ତ୍ରପାତି ସୁଲଭ ଦରରେ ମିଳେ। କ୍ରେତାଙ୍କୁ ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି। ଯୋଗାଯୋଗ ରାମଚନ୍ଦ୍ର ପ୍ରଧାନ, ମୋବାଇଲ ନମ୍ବର 9938622955।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।